ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଠାରେ ଆଜି ନବନିର୍ବାଚିତ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଓ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କୁ ସ୍ବାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଶତାଧିକ ମହିଳା ଉପସ୍ଥିତ ରହି ବନ୍ଦାପନା ପୂର୍ବକ ସ୍ୱାଗତ ଜଣାଇଛନ୍ତି। କୋଦଳା ମୁଖ୍ୟ ଛକରୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ପଦଯାତ୍ରା କରି ଜନସାଧାରଣଙ୍କଠାରୁ ଅଭିବାଦନ ଗ୍ରହଣ କରିଥିଲେ ଉଭୟ ସାଂସଦ ଓ ବିଧାୟକ। ନିର୍ବାଚନରେ ବିଜୟ ହେବା ପରେ କୋଦଳା ଏନ୍ଏସିକୁ ପ୍ରଥମ ଥର ଗସ୍ତରେ ଆସିଥିଲେ ସାଂସଦ ବିଧାୟକ। କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷା ରଞ୍ଜିତା ସେଠୀ, କାଉନସିଲର ରୀତାଞ୍ଜଳି ମିଶ୍ରଙ୍କ ସମେତ ବହୁ କାଉନସିଲର, ସ୍ଥାନୀୟ ବିଜେପିର କର୍ମକର୍ତ୍ତାମାନେ ଉଭୟ ସାଂସଦ ଓ ବିଧାୟକଙ୍କୁ ଶୋଭାଯାତ୍ରା ମାଧ୍ୟମରେ ପାଛୋଟି ନେଇଥିଲେ। ପରେ ସାଂସଦ ଓ ବିଧାୟକ କୋଦଳା ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଏନ୍ଏସି କାଉନସିଲ ପରିଷଦ ବୈଠକରେ ଅତିଥି ଭାବରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।